ଏମ୍‌କେସିଜି ମେଡ଼ିକାଲ ଆଉଟ୍‌ସୋର୍ସିଂ ସଂଘ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚକ୍ଷୁ ହସ୍ପିଟାଲରେ ଥିବା ହନୁମାନ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି।
ଦୀର୍ଘ ଦିନ ହେଲା ଏମ୍‌କେସିଜି ମେଡ଼ିକାଲ କଲେଜ ଓ ହସ୍ପିଟାଲରେ 263 ଜଣ ଆଉଟସୋର୍ସିଂ କର୍ମଚାରୀ କାର୍ଯ୍ୟ କରି ଆସୁଥିଲେ। ପୂର୍ବରୁ ସେମାନେ ଗଞ୍ଜାମ ସିକ୍ୟୁରିଟି ଅଧୀନରେ ବଡ଼ ମେଡିକାଲର ରୋଗୀ ସେବାରେ ନିୟୋଜିତ ଥିଲେ। ତେବେ ବର୍ତ୍ତମାନ ଗଞ୍ଜାମ ସିକ୍ୟୁରିଟିର ଅବଧି ଶେଷ ହେବା ପରେ ଭୁବନେଶ୍ୱରର ଅଭିରାମ କେୟାରଟେକର ନାମକ ଏକ ନୂତନ ସଂସ୍ଥାକୁ ସରକାର ଦାୟିତ୍ୱ ଦେଇଛନ୍ତି। ନୂତନ ସଂସ୍ଥା ପୂର୍ବ ନିୟୋଜିତ 186 ଜଣଙ୍କୁ ନିଯୁକ୍ତି ଦେଇଛି। ବାକି 77 ଜଣଙ୍କୁ ଏଯାବତ୍ ନିଯୁକ୍ତି ଦେଇନାହିଁ, ଯାହାକୁ ନେଇ ଆଉଟସୋର୍ସିଂ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ପ୍ରଶାସନ ଓ ଆଉଟସୋର୍ସିଂ ଏଜେନ୍ସି ମଧ୍ୟରେ ରହିଥିବା ଚୁକ୍ତି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଅଭିଯୋଗ କରିଛନ୍ତି ଆଉଟସୋର୍ସିଂ ସଂଘ। ତେଣୁ ତୁରନ୍ତ 263 ଜଣ କର୍ମଚାରୀଙ୍କୁ କାର୍ଯ୍ୟରେ ନିଯୁକ୍ତି ପ୍ରଦାନ କରିବା ଏବଂ ପୂର୍ବ ଏଜେନ୍ସି ପାଖରେ ବକେୟା ରହିଥିବା 15 ଦିନର ଦରମା ଏରିୟର ତୁରନ୍ତ ପ୍ରଦାନ କରିବା, କର୍ମଚାରୀଙ୍କ ୟୁନିଫର୍ମ ଓ ପରିଚୟ ପତ୍ରକୁ ପରିବର୍ତ୍ତନ କରି ଏମ୍‌କେସିଜି ହସ୍ପିଟାଲର ନାମ ଥିବା ପରିଚୟପତ୍ର ପ୍ରଦାନ କରିବା, ସୁପ୍ରିମକୋର୍ଟଙ୍କ ନିୟମ ମୁତାବକ ସମାନ କାମକୁ ସମାନ ଦରମା ପ୍ରଦାନ କରିବା, କର୍ମଚାରୀଙ୍କ ଇପିଏଫ୍ ଓ ଇଏସ୍ଆଇ ବାବଦକୁ ବକେୟା ଥିବା ଅର୍ଥକୁ ତୁରନ୍ତ ପୈଠ କରିବା ଆଦି ଦାବିକୁ ଆଗାମୀ 5 ଦିନ ମଧ୍ୟରେ ପୂରଣ ନହେଲେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ତୁରନ୍ତ ଜିଲ୍ଲା ପ୍ରଶାସନ ଦାବି ପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଯଦି ଜିଲ୍ଲା ପ୍ରଶାସନ ଦାବି ପୂରଣ କରିବାରେ ଅସମର୍ଥ ହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ଅବସରରେ ସଂଘ ଉପଦେଷ୍ଟା ଭାଲଚନ୍ଦ୍ର ଷଡ଼ଙ୍ଗୀ, ରାଜ୍ୟ ଆବାହକ ପ୍ରତାପ ପ୍ରଧାନ, ସୁନୀଲ ପାତ୍ର, ରାଜଲକ୍ଷ୍ମୀ ସାହୁଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ।